ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା। ଜୟ ମା ସମଲେଇ, ଜୟ ମା ସାଇପଲେନ୍। ମୁଇଁ ପଙ୍କଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ପଙ୍କଜିନୀ ସମ୍ବଲପୁରୀ ଗୋଟେ ନୂଆ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଆଉ ଆମେ ବି ସମସ୍ତେ ଭଲ ଅଛୁ। ତ ଆଜି ହେଇଗଲାନ ଶନିବାର, ଆଉ ସକାଳୁ ସକାଳୁ ମୁଇଁ ବନେଇ ଦେଇଛେଁ ପୁରୀ ଆଉ ତରକାରୀ। ତ ମହାରାଜ ଆଉ ବାବୁ କିନି ଖାଇ ବସିଛନ୍। ଆଉ ପହେଲା ମୁଇଁ କମ୍ ବନେଇଛେଁ ତାଙ୍କର୍ ଲାଗି, ବେଲେ ଜଲ୍ଦି ଜଲ୍ଦି ବନେଇ, ମାନେ ସମସ୍ତଙ୍କର୍ ଲାଗି କିନି ଏକା ସାଙ୍ଗେ ବନାଲା ବେଲିକି ଲେଟ୍ ହେସି। ତ ମୁଇଁ ଦୁଇ ଜଣ ଯେତ୍କି ଖାଇବାର୍ କଥା ହେତ୍କି ବନେଇ ଦେଇଛେଁ, ବାକିଟା କିନି ରଖିଦେଇଛେଁ। ଏମାନଙ୍କୁ ପହେଲା ବଟେଇ ବୁଟା ଦେମି, ତାପରେ ନିନି ଆଉ ମୋର୍ ଲାଗି ପଛେ ବନାମି। ତ ଫ୍ରେଣ୍ଡସ୍, ଆଜି ହଉଛେ 7 ତାରିଖ ଆଉ ଆଜି ମେଟ୍ରିକ୍ ଏକ୍ଜାମ୍ ଲାଷ୍ଟ ଡେଟ୍। ଆଉ ଛୁଆମାନେ ଯେନ୍ ଜାନା ଆନା କରୁଥିଲେ କିନି, ଏଥର ତାଙ୍କ ଜାନା ଆନା ବି ବନ୍ଦ ହେଇଯିବା। ଆଉ ଏକ୍ଜାମ୍ ସରିଲେ ଆଉ କାଁ କରିବି, ଛୁଆମାନେ ହେଲେ ସ୍କୁଲକେ ଆସିବେ। ତ ଦେଖୁନ୍, ମହାରାଜ ବାବୁ ପଲେଇଗଲେନ। ଆଉ ଏବେ ମୁଇଁ ବନଉଛେ ପୁରୀ, ବାବୁ ନିନି ଲାଗି ଆଉ ମୋର୍ ଲାଗି ଟିକେ ବଡ଼ ବଡ଼ ସାଇଜ୍ର ବନେଇ ଦଉଛେଁ। ଛୋଟ ଛୋଟଟା କେତେ ଖେଲ୍ମି ବୋଲି ଟିକେ ବଡ଼ ବଡ଼ ସାଇଜ୍ର ମୁଇଁ ଏଇଟା ବନେଇ ଦଉଛେଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ପହେଲା କରି ଲାଇକ୍ଟେ କରିଦେବେ। ଆଉ ଭଲ୍ ଲାଗଲେ ଲାଇକ୍ କରିବେ, ଆଉ ଭଲ୍ ନି ଲାଗଲେ କିନି ଲାଇକ୍ ନି କରିବେ ଫ୍ରେଣ୍ଡସ୍। ଆଉ ଜବରଦସ୍ତି ବି କାହାକେ ନି କହିବାର୍ କିଛି ଲାଇକ୍ କର ବୋଲିକରି। ଆଉ ଯେମାନଙ୍କୁ ଭଲ୍ ଲାଗ୍ବା ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ବି କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ ବି କରିଦେବେ। ତ ସବସ୍କ୍ରାଇବ୍ କରିକିନା ତ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି କିନି, ତାର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବା। ତ ଦେଖୁନ୍, ମୁଇଁ ସବୁ ପୁରୀକେ ବେଲି ସାରିଲିନ, ଏବେ କିନି ଛାନି ଦଉଛେଁ। ଆଉ ମୁଇଁ ଗଧା ପଧା ନି କରବାର୍ ତେଲ୍ ଫ୍ରେଣ୍ଡସ୍, ଗାଧଲେ କିନି ଲେଟ୍ ହେସି। ତ ହେଥିଲାଗି ମୁଇଁ ଗଧା ପଧା ନି କରି ପହେଲା ସାରି ସୁରା ଦେମି ଏଇଟା, ତାପରେ ମୁଇଁ ଗାଧେଇ ଯିମି। ଆଉ ଖରା ଦିନେ କିନି ଜଲ୍ଦି ମାନେ ଗାଧମି ଆଉ ଟିଫିନ୍ ବନାମି ବେଲେ ବିଲକୁଲ ଟାଇମ୍ ହେଇ ନି ପାରବା, ଆଉ ଘଡ଼େକେ କିନି 6 ବାଜି ଯାଉଛେ। ତ ଇ ଭିଡ଼ିଓଟା ହଉଛେ ରବିବାର ଦିନ ଭିଡ଼ିଓ ଏ, ବେଲେ କିନି ଏଇଟା ହଉଛେ 8 ତାରିଖର ଭିଡ଼ିଓ। ଆଉ ଆଜି ମୁଇଁ ବନଉଛେ ଅଟା ଚକେଲ। ସବୁଦିନ କିନି ପୁରୀ ରୁଟି କେତେ ଖାଏମା ଫ୍ରେଣ୍ଡସ୍? ତ ଭାବିଲି ମୁଇଁ ଆଜି ଅଟା ଚକେଲ ବନାମି ବୋଲିକରି। ଅଟା ଚକେଲ ବନେଇଦେଲେ କିନି ଗୁରସ୍ ଚାହା ବନେଇଦେଲେ ସମସ୍ତେ ଖାଇ ଖୁଆ ଦେମୁ। ଆଉ ଚାଉଳ ବିରି ବୁରା ମୁଇଁ ନି ବତରେଇନ। ଆଉ ଚାଉଳ ଥିନ୍ କିନି କେତେ ନି କେତେ ସେ କାଣା କି ଧାନ୍ ଅଛି। ଆଉ ମୁଇଁ ତ କେଲେ ନି ଜାନେ, ମତେ କିନି ସବୁ ଧାନ୍କେ ବେଟବାର୍କେ ପଡ଼୍ସି ବେଲେ ଲେଟ୍ ହେଇଯାଏସି। ତ ହେଥିର୍ଲାଗି ମୁଇଁ ଚାଉଲ୍କେ ନି ବତରେଇନ। ହେନ୍ତା ରାନ୍ଧ୍ଲା ବେଲେ କିନି କେନ୍ତା ଟିକେ ଟିକେ ବାଛି ବାଛି କରି ଚାଉଲ୍କେ ସାରୁଛେଁ। ଆଉ ଦେଖୁନ୍, ସବୁ କିନି ଚକେଲ୍ ବନା ସରିଗଲାନ। ଏବେ ସମସ୍ତଙ୍କର୍ ଲାଗି ବଢ଼ା ହେଇଛେ ଚକେଲ୍ ଆଉ ତାର୍ ସାଙ୍ଗେ ଗୁରସ୍ ଚାହା। ଆଉ ମହାରାଜକେ ଦରକାର ତାଙ୍କର୍ ଶୁଖା ଚଟନି, ତାଙ୍କର୍ ଫେଭରାଇଟ୍ ଚଟନି। ଆଉ ସେ କିନି ସବୁ ଜିନିଷ୍ ଖାଇଲେ ଶୁଖା ଚଟନି ଖାଏସନ୍। ଭାତ ଖାଇଲେ ବି, ପଖାଲ୍ ଖାଇଲେ ବି, ଆଉ ଚକେଲ୍ ପିଠା ଯାହା ବି ଖାଉନ୍ କିନି ତାଙ୍କୁ ଶୁଖା ଚଟନି ଦରକାର। ତାଙ୍କୁ ବୋଲିକି ନେଇସେ, ଆମର୍ ଇ ସାଇଡ଼୍ର କିନି ବେଶୀ ଟିକେ ଖାଏସନ୍ ଶୁଖା ଚଟନି। ତ ଆଉ ଆଜି କିନି ଆମର୍ ପାଖର୍ ବଜାରେ ସଣ୍ଡେ ବଜାର। ତ ନିନି ଆଉ ବାବୁ ଯାଇଥିଲେ ଆଜି ବଜାର, ସାମାନ ବୋଇଲେ ପରିବା କିଣି ଯାଇଥିଲେ। ଆଉ ଖରା ଥିନ୍ ଆସିକରି ଦେଖୁନ୍, ଏଇଟା ମୁହଁ କାନ୍ ଧୋଉଛନ୍। ଆଉ ବାବୁ କିନି ଢୋକ ଢୋକ ପାଏନ୍ ପିଇ ଦଉଛେ। ଆଉ ଯେନ୍ ତୁଡ଼େ ଖରା ହଉଛି ଯେ କାଣା ନି କହୁନ, ପାଏନ୍ କାଣା ନି ପିଇବା। ତ ବାବୁ କାଣା କାଣା ଆଣିଛି ପହେଲା ଦେଖମା। ବାବୁ ଆଉ ନିନି ଦୁଇ ଜଣ ଯାଇଥିଲେ ଏଇଟା ମାର୍କେଟିଂ କରି, ବେଲେ ବଜାର କରି କହୁଁ। ତ ପନିପରିବା ଆଣିଛନ୍, ବହି ଦୁଇଟା ଆଣିଛନ୍, ଏଇଟା ଗପ ବହି ବୋଧେ। ଆଉ ଏଇଟା ଆସିକରି କିନି ଗହଦି ଯାଉଛେ ବୋଲୁଛନ୍, ଆଉ ପଙ୍ଖାକେ ଚଲେଇକରି ଟିକେ ବସି ପଡ଼ିଛନ୍। ଆଉ ଯାହା ଯାହା ଶାଗ୍ ଡାଲ୍ ଆଣୁଛେ ବାବୁ, ଏଇଟା ବାହାର କରୁଛେ, ଆପଣମାନେ ଦେଖିପାରୁଥିବେ। ତ ଏତ୍କି ସାମାନ କିନି ଏଇଟା ବଜାରରୁ ଅଣାଯାଇଛି। ଆଉ ମହାରାଜ କିନି ମାନେ ଏମାନଙ୍କୁ ଛାଡ଼ିଦେଲେ ଆଉ ଫେର୍ ଯାଇଛନ୍ ମାଛ ଟିକେ ଆଣବାର୍ ଲାଗି। ଆଉ ଦେଖୁନ୍, ଟିକେ ଟିକେ ଯାହା ବି ପାଇଲା କିନି ସବୁ ଟିକେ ଟିକେ ସାମାନ ଆଣିଛେ। ଆଉ ମହାରାଜ ପଲେଇ ଆସିଲେନ ବଜାରନୁ ଆଉ ଆଣିଛନ୍ ମାଛ। ତ ଆଜି ରାନ୍ଧମା ଗୋଟେ ନୂଆ ତରିକାରେ ଫ୍ରେଣ୍ଡସ୍, ମାଛ ତରକାରୀ। ତ ମୁଇଁ କେନ୍ତା ରାନ୍ଧୁଛେଁ ଆପଣମାନେ ଦେଖୁନ୍। ଆଉ ପହିଲା କିନି ମାଛର ଯେନ୍ କାତି ଗୁଟେ ଗୁଟେ ନି ଥିସି, ତାକେ ମୁଇଁ ବେଟି ଦଉଛେଁ।
ଆଉ ଏ ମାଛ ଭିତରେ କିନି ଅଣ୍ଡା ଟିକେ ବାହାରିଲା, ଆଉ ସେ ଅଣ୍ଡା କିନି ସେପାରେଟ୍ ମୁଇଁ ଭଜା କରିଦେମି। ଆଉ ଦେଖୁନ୍, ସବୁ ମାଛକେ ମୁଇଁ ସଫା କରି ଧୁଇ ଧୁଆ ସାରି କରି ସେଥିନ୍ ପକେଇ ଦଉଛେଁ ଟିକେ ହଳଦୀ ଆଉ ତାର୍ ସାଙ୍ଗେ ନୁନ୍ ଟିକେ ବି ପକେଇଦେମା ଆଉ ଗୁଲେଇ କରି ଟିକେ ରଖିଦେମା। ତାପରେ ଭଜା କର୍ମା। ଦେଖୁନ୍, ଆଉ ମୁଇଁ ନୂଆ କଢ଼େଇରେ ଭଜା କରୁଛେଁ ଆଉ କଢ଼େଇ କିନି ପୁରା ମସ୍ତ ହେଉଛି ଫ୍ରେଣ୍ଡସ୍, ବେଲେ କିନି ବିଲକୁଲ ନି ଲଟକିବାର୍ ତଲେ। ଆଉ ନୂଆ କଢ଼େଇ କିନି ସଲି ଯାଉଛେ। ଆଉ ଏନ୍ତା ସଲିଲେ କିନି ମାଛ ଭଜା କର୍ବାର୍ ଲାଗି ଭଲ୍ ଲାଗ୍ସି। ଆଉ ଯେନ୍ କଢ଼େଇ ଲଟକି ଗଲେ କିନି ମାଛ ଟୁକୁଡ଼ା ଟୁକୁଡ଼ା ହେଇଗଲେ ରାନ୍ଧବାର୍ ଲାଗି ଆଉ ଇଚ୍ଛା ନି ଲାଗେନ। ତ ପହେଲା ଭାଜି ଭୁଜା ଦେମା। ଆଉ ମୁଇଁ କେନ୍ତା କରି ରାନ୍ଧୁଛେଁ ଆପଣମାନେ ଦେଖୁନ୍। ଆଜି ମସଲା ୟୁଜ୍ ନି କରୁ, ନା ସୋରଷୋ, ନା ଜିରା, ନା ଧନିଆ, କିଛି ହିଁ ୟୁଜ୍ ନି କରୁ। ଆଉ ମୁଇଁ ନେଇଛେଁ ଲସୁଣ ଆଉ ତାର୍ ସାଙ୍ଗେ ପିଆଜକେ ଦେମା ଆଉ ଛୋଟେ ଦେମା ଅଦା ପିସ୍ଟେ। ଆଉ ଦେଖୁନ୍, ମୁଇଁ ଛୋଟ ଛୋଟଟା ଦୁଇଟା ପିସ୍ ଅଦା ନେଇଛେଁ ଆଉ ଶୁଖା ମିର୍ଚା ଦେମା ଦୁଇଟା। ଆଉ ତାର୍ ସାଙ୍ଗେ କିନି ଟମାଟର ନେଇଛେଁ ଛୋଟ ଛୋଟ ସାଇଜ୍ର ତିନିଟା ଟମାଟର। ଆଉ ତାକେ କାଟି କୁଟା କରିକିନି ମାନେ ସବୁ ଗ୍ରାଇଣ୍ଡରରେ ବାଟିଦେମା। ଆଉ ଦେଖୁନ୍, ମାଛ ଭଜା କିନି ହେଇଗଲାନ। ଆଉ ଯେତ୍କି ମାଛ ଆଣିଥିଲି କିନି ମୁଇଁ ଯେତ୍କି ରାନ୍ଧବାର୍ କଥା ମୁଇଁ ସେତ୍କି ଭଜା କରୁଛେଁ, ବାକିଟା କିନି ଫ୍ରିଜ୍ ଭିତରେ ଭରି ଦେଇଛେଁ। ଆଉ ମସଲା ବଟା କିନି ପ୍ରସ୍ତୁତ, ମସଲା ବେଲେ ହେଟା ନା ଟମାଟର, ପିଆଜ ଆଉ ଲସୁଣ ଅଦା ବଟା କିନି ପ୍ରସ୍ତୁତ ହେଇଗଲାନ। ଆଉ ଏବେ ମୁଇଁ ତେଲ୍ ଦେଇକରି ତାକେ ପକେଇ ଦଉଛେଁ କଢ଼େଇଥିନ୍ ଆଉ ସେଟାକେ ଭାଜିଦେମା ଭଲ୍ କରି। ଆଉ ଟିକେ ଦେମା ମିର୍ଚା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ତ ମୁଇଁ ଦେଇ ସାରିଛେଁ ଭାଜ୍ଲା ବେଲ୍କେ, ତଥାପି କିନି ଟିକେ ପକେଇଦେମା। ଆଉ ଭାଜ୍ଲା ବେଲ୍କେ ନୁନ୍ ବି ଦେଇଛେଁ, ନୁନ୍ ବି ପତଲା ଲଗାମା। ଆଉ ଇଟା ଦଉଛେଁ ମୁଇଁ ମେଥି ପତର୍। ତାକେ ଭଲ୍ କରି ଘାଣ୍ଟି ଦେମା। ତ ଦେଖୁନ୍, ମସଲା କିନି ଭାଜି ହେଇଗଲାନ। ଏବେ କିନି ପାଣିକେ ଦେମା, ଯେତ୍କି ଝୋଲ୍ କରବାର୍ କଥା ହେତ୍କି କର୍ମା। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ମାଛ ତରକାରୀ ରାନ୍ଧିଲେ ବି କିନି ଭଲ୍ ଲାଗ୍ସି। ଆଉ ଆପଣମାନେ କିନି ଥରେ ଟ୍ରାଏ କରିବେ। ମାନେ ବିନା ସୋରଷୋ ଆଉ ବିନା ଜିରା ମସଲାରେ ବି ଆମେ ମାଛ ତରକାରୀ ରାନ୍ଧି ପାର୍ମା। ଆଉ ଦେଖୁନ୍, ମୁଇଁ ମାନେ ସ୍ୱାଦ ଅନୁସାରେ ନୁନ୍ ଟିକେ ପକେଇ ଦଉଛେଁ। ଆଉ ମସଲା ପାଣି କିନି ଫୁଟି ଗଲାନ, ମୁଇଁ ସେଥିନ୍ ପକେଇଦେମା ମାଛକେ। ଆଉ ଲାଷ୍ଟକେ ଟିକେ ପକେଇଦେମା ମିଟ୍ ମସଲା। ଆଉ ମିଟ୍ ମସଲା ଦେଲେ କିନି ତାର୍ ଟେଷ୍ଟ ଟିକେ ଅଲଗା ଲାଗ୍ସି। ବାସ୍, ସେତ୍କି ନ, ଆଉ ଇଥିନ୍ କିନି ଆଉ କିଛି ହିଁ ନି ଲଗଉଁ। ଆଉ ଲାଷ୍ଟକେ ଟିକେ ଦେମା ଧନିଆ ପତର୍। ବାସ୍, ମାଛ ତରକାରୀ କିନି ପ୍ରସ୍ତୁତ ହେଇଗଲା। ଏବେ ଟିକେ ଫୁଟିଗଲେ କିନି ତରକାରୀକେ ଓହ୍ଲେଇ ଦେମା। ତ ଦେଖୁନ୍ ଫ୍ରେଣ୍ଡସ୍, ମାନେ ଝୋଲ୍ ବି ଉଠିଗଲାନ, ଏତ୍କିରିଆ ଝୋଲ୍ ରଖ୍ମା, ଇଟାକେ କିନି ଓହ୍ଲେଇ ଦେମା। ଆଉ ଏବେ କର୍ମା ମାଛ ଅଣ୍ଡା ଭଜା। ଆଉ ମହାରାଜ କିନି ମାଛ ନି ଖାଆନ୍ ବେଲେ ମୁଇଁ ତାଙ୍କର୍ ଲାଗି ଇ ଭଜା କରିଦେଉଛେଁ। ତ ମାଛରେ କିନି ଏତ୍କିନ ଅଣ୍ଡା ବାହାରିଥିଲା, ତ ମୁଇଁ ଇଥିନ୍ ପକଉଛେଁ ଚୁନି ଚୁନି କରି କାଟିକରି ପିଆଜ, ଆଉ ଦେମା ଟିକେ ମିର୍ଚା ଗୁଣ୍ଡ। ସେଥିନ୍ ଟିକେ ପକେଇଦେମା ହଳଦୀ ଗୁଣ୍ଡ। ତାପରେ ମେଥି ପତର ଦେମା। ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେମା। ତାପରେ ପକେଇଦେମା ମିଟ୍ ମସଲା। ଆଉ ସବୁକେ କିନି ମାନେ ଚଟକି ଦେମା, ଯେନ୍ତା ମିକ୍ସ ହେଇଯିବା। ଆଉ ଦେଖୁନ୍, ସବୁ କିନି ମିକ୍ସ ହେଇଗଲାନ। ତାପରେ ଆମେ ତାୱାରେ ଭାଜ୍ମା। ତ ତାୱା ଗରମ ହେଇଗଲାନ, ମୁଇଁ ତେଲ୍ ପକେଇଦେମା ପହେଲା।
ଆଉ ସବୁ ମାଛ ଅଣ୍ଡାକେ ଦେଇଦେମା ତାୱାରେ। ଆଉ ଟିକେ ଗଲା ପରେ କିନି ଏଟାକେ ଉଲ୍ଟି ପୁଲ୍ଟି ଦେମା। ତ ଦେଖୁନ୍, ମୁଇଁ କିନି ଏଇଟା ଉଲ୍ଟି ଉଲ୍ଟା ଦଉଛେ। ଆଉ ମାଛ ଅଣ୍ଡା କିନି ଭାଜି ହେଇ ବସଲାନ। ଆଉ ଇଥିନ୍ ଆଉ କିଛି ନି ଲାଗେ ଦେବାର୍ ଲାଗି, ଖାଲି ଲାଷ୍ଟକେ ଟିକେ ପକାମା ଧନିଆ ପତର ଚୁନି ଚୁନି କରି। ତ ଫ୍ରେଣ୍ଡସ୍, ଆଜିର ମାଛ ଅଣ୍ଡା ଆପଣମାନଙ୍କୁ କେନ୍ତା ଲାଗଲା ମୋତେ କମେଣ୍ଟରେ ଜଣାବେ। ଆଉ ଆପଣମାନେ କେନ୍ତା କେନ୍ତା ରାନ୍ଧସନ୍ ଯେ ମୋତେ କିନି ସେଟା ବି ବତାବେ। ତ ଫ୍ରେଣ୍ଡସ୍, ମୁଇଁ ନିଜର ଆଇଡ଼ିଆରେ ମୁଇଁ ଯେତ୍କି ବି ଜାଣୁଛେ କିନି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଆଶା ବି କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗ୍ବା ବୋଲି। ତ ଦେଖୁନ୍, ମୁଇଁ ଲାଷ୍ଟକେ ଦେଇ ଦଉଛେଁ ଧନିଆ ପତର। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ଦେଖାମା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। Bye, take care.